ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ସିମୁଳିଆ କଲେଜ ଛକ ନିକଟରେ ଭଦ୍ରକରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଆଇନ ଭାବରେ ଏକାଥରକେ ୬ଟି ଗୋରୁ ବୋଝେଇ ପିକଅପକୁ ସିମୁଳିଆ ପୁଲିସ ଜବତ କରିଛି ଏବଂ ସେଥିରେ ଥିବା 103ଟି ଗୋରୁକୁ ମଧ୍ୟ ଉଦ୍ଧାର କରାଯାଇଛି। ପରେ ଗୋରୁଗୁଡ଼ିକୁ ନେଇ ମଇତାପୁରଠାରେ ଥିବା ଏକ ଗୋଶାଳାରେ ଛଡ଼ାଯାଇଛି। ସେପଟେ ୬ଟି ପିକଅପ୍ ଗାଡ଼ିର 5 ଜଣ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ମାତ୍ର ଜଣେ ଡ୍ରାଇଭରକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।
ଖାଲି ଗାଡ଼ି ନେଇ ସାର୍ ଫେରୁଥିଲେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।